ବିକଶିତ ଭାରତ କାର୍ଯ୍ୟକ୍ରମ ଗୋପାଳପୁର ଶଂଖେଶ୍ଵର ପଞ୍ଚାୟତରେ କରାଯାଉଛି। ଏଠି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସାଧାରଣ ଜନତା ଏଠି ଉପସ୍ଥିତ ଅଛନ୍ତି। ଲାଇନ୍ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି।
ରହୁଛି ଫୁଡ ପ୍ରଡକ୍ଟ, ଯୋଉଟାକି ମିଲ୍କ ପାଉଡର ହଉ କିମ୍ବା ହର୍ଲିକ୍ସ ହଉ, ଏ ଯେଉଁମାନେ ଦାମୀ ଲୋକ ୟାକୁ ଦେବା ପାଇଁ ଭାରତ ମାପିବେ, ଡାଇବେଟିକ୍ ମଧ୍ୟ ଟେଷ୍ଟ କରିବେ। ଯାହାର ଯାହା ଟେଷ୍ଟ କରିବାର ଅଛି, ଡାଇବେଟିକ୍ ଟେଷ୍ଟ କରିବାର ଅଛି, କରିନେବେ। ପ୍ରେସର ମଧ୍ୟ ମାପି ପାରିବେ, କାହିଁକିନା ସେଇଟା ଗୋଟେ NCD, ସ୍ୱତନ୍ତ୍ର NCD screening କରାହେଇଛି। ମୋଦିଙ୍କର ଯେଉଁ ଡିକ୍ଲାର କରାଯାଇଛି non communicable disease। Non communicable disease କହିଲେ ଆପଣ ହାଇପର ଟେନସନ୍, ବିପିଟାକୁ ସାଧାରଣ ଭାବନ୍ତୁ ନାହିଁ। ପ୍ରେସର ଭିତରେ ଭିତରେ ରହୁଥିବ, ବେଳ ପଡ଼ିଲେ ମଧ୍ୟ ସେଇ ପ୍ରେସର ହାର୍ଟ ଚୋକ୍ କରିପାରେ। ଆପଣ ପଡ଼ିକିରି ମଧ୍ୟ ପାରାଲିସିସ୍ ହେଇ ଏକ ଅଙ୍ଗ ମଧ୍ୟ ନଷ୍ଟ ହେଇଯାଇପାରେ। ଡାଇବେଟିକ୍ ଆପଣଙ୍କ ପାଇଁ ଭିତରେ ଭିତରେ ବହୁତ ମଧ୍ୟ କ୍ଷତି କରିବ। ତେଣୁ ତାର ବ୍ୟବସ୍ଥା, ସୁବିଧା ସୁଯୋଗ ନିଅନ୍ତୁ। ଆଉ ଗୋଟେ ଟିବି ମୁକ୍ତ ଭାରତ ପାଇଁ ଆମ ଭାରତ ସରକାର ଯେଉଁ ଯୋଜନା କରିଛନ୍ତି, ଯକ୍ଷ୍ମା ମୁକ୍ତ ଭାରତ 2025 ସୁଦ୍ଧା। ସାରା ବିଶ୍ୱ ଯେତେବେଳେ 2030କୁ ଲକ୍ଷ୍ୟ ରଖିଛନ୍ତି ଟିବି ମୁକ୍ତ ବିଶ୍ୱ କରିବା ପାଇଁ, କିନ୍ତୁ ଆମର ପ୍ରଧାନମନ୍ତ୍ରୀଙ୍କ ଡିକ୍ଲାରରେ ଅଛି ଯେ 2025 ସୁଦ୍ଧା ଦେଶକୁ ଆମେ ଟିବି ମୁକ୍ତ କରିବା। ଯାହାର 2 ସପ୍ତାହ କାଶ, ସନ୍ଧ୍ୟା ସମୟରେ ଜ୍ୱର, ଭୋକ ଶୋଷ ହେଉନାହିଁ, ଦୁର୍ବଳ ହେଇଯାଉଛି, ସେମାନେ କଫ ପରୀକ୍ଷା କରି ମାଗଣାରେ ଔଷଧ ପାଆନ୍ତୁ। ଏବଂ ସେଇ ଯୋଜନାରେ ଭାରତ ସରକାରଙ୍କର ମଧ୍ୟ ଅଛି ଯେ ଏଇ ମୋଦି ସରକାର 2018
ବିକଶିତ ଭାରତ କାର୍ଯ୍ୟକ୍ରମ ଗୋପାଳପୁର ଶଂଖେଶ୍ଵର ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉଛି।
ମଧ୍ୟ ଦିଆଯାଉଛି। ଆଉ ଗୋଟେ
ଗୋଟେ ଆମର ସରକାରଙ୍କ ଉପଲବ୍ଧ ତରଫରୁ ଗୋଟେ ଶପଥ ପାଠ ଉତ୍ସବ ଗ୍ରହଣ କରିବା। ଦୟାକରି ଆପଣଙ୍କୁ ଟିକେ ଅନୁରୋଧ ରହୁଛି, ଆପଣମାନେ ସମସ୍ତେ ଛିଡ଼ା ହେବା। ଆମେ ଯେପରି ଆମେ କଥାଟା ଶପଥ ପାଠ କହିବୁ, ଆପଣ ସେହିପରି ଆପଣ କଥାକୁ ଦୋହରେଇବେ। ବର୍ତ୍ତମାନ ଆମେ ସେଇ ଶପଥ ପାଠ ଉତ୍ସବକୁ ସମସ୍ତେ ଏଇଭଳି ହାତ କରିବା, ସେ ଶପଥ ପାଠ ଉତ୍ସବ ଆହ୍ୱାନ କରିବା। ବର୍ତ୍ତମାନ ଆମ MBK madam ସେଇ ଶପଥ ପାଠ ଉତ୍ସବକୁ ଟିକେ ଆପଣଙ୍କୁ ମାଇକ୍ ଦ୍ୱାରା ଜଣାଇବେ। ଦୟାକରି ଟିକେ ଛିଡ଼ା ହେଇକି ହାତ ଏମିତି ସମସ୍ତଙ୍କୁ କରିବା। ସେ ସରକାରଙ୍କ ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁକରି MBK ମ୍ୟାଡ଼ାମକୁ କହିବି ସେ ଏଇ ନହେଲେ ମୁଁ ଏଇ ବର୍ତ୍ତମାନ ଆମେ ଏଇ ମୁଁ ଯେପରି କହିବି ମାଇକ୍ରେ, ଆପଣ ସେହିପରି ସେଇ କଥାଟାକୁ ଦୋହରେଇବେ। ଆମେ ଶପଥ ନେଉଛୁ ଯେ 2047 ମଧ୍ୟରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବୁ, ସ୍ୱପ୍ନକୁ ସାକାର କରିବୁ। ଗୋଲାମଗିରି ମାନସିକତାକୁ ଦୃଢ଼ତାର ସହ ପ୍ରତିହତ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶକୁ ସୁରକ୍ଷା ଦେଉଥିବା ଦେଶରକ୍ଷୀଙ୍କ ସମ୍ମାନ କରିବୁ। ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ। ହଉ, ଏଇ ଶପଥ ପାଠ ଉତ୍ସବ ସରିଲା। ବର୍ତ୍ତମାନ ଆମେ